ଅଥଳ ଜଳ ଭିତରେ ମାଛଧରା ଜାଲରେ ପଡ଼ିଲା ଟଙ୍କା ଭର୍ତ୍ତି ବସ୍ତା। ବସ୍ତା ଖୋଲିଲେ ତ ଦେଖିଲେ ବିଡ଼ା ବିଡ଼ା ଟଙ୍କା। ଏହାକୁ ଦେଖି ଚକିତ ହୋଇଗଲେ ଜାଲ ପକାଇଥିବା ଧୀବର। ରାଜଧାନୀ ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଏପରି ଏକ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ମାଛଧରା ଜାଲରେ ପ୍ରାୟ 30 ଲକ୍ଷ ଟଙ୍କାର ପୁରୁଣା ନୋଟ୍ ଉଦ୍ଧାର ହୋଇଛି। ଜାଲରେ ପଡ଼ିଥିବା ବସ୍ତା ଖୋଲାଗଲା ତ ବାହାରିଲା ବିଡ଼ା ବିଡ଼ା ପୁରୁଣା 500 ଟଙ୍କିଆ ନୋଟ୍। ଏପରି ଭାବରେ କେନାଲକୁ ଏପରି ଟଙ୍କା ଭର୍ତ୍ତି ବ୍ୟାଗ୍ କିଏ ଫିଙ୍ଗିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀ ମୁଖ୍ୟ କେନାଲର କାନପୁର ସାଇଫର ନିକଟରେ ମାଛଧରା ଜାଲରେ ଏହି ଟଙ୍କା ଭର୍ତ୍ତି ବସ୍ତା ଧରାପଡ଼ିଥିଲା।
କିଛି ନାହିଁ।
ହେଲା। ଇଏ।